ସହିତ ଆପଣମାନେ ଲଗାତାର 5 ରାତି ଧରି ନାଟକକୁ ଉପଭୋଗ କରିପାରୁଛନ୍ତି। ଯାହା ବି ହଉ, ଯାତ୍ରା କମିଟିର ସମସ୍ତ ମେମ୍ବରମାନଙ୍କର ଯଥେଷ୍ଟ ପ୍ରଚଣ୍ଡ ହାତ ରହିଛି, ଯାହାଙ୍କ ପାଇଁ ଆପଣମାନେ ଏଠି ନାଟକ କାର୍ଯ୍ୟକ୍ରମ ଉପଭୋଗ କରିପାରିଲେ। ଯାତ୍ରା ରାଜଧାନୀ ଆପଣମାନଙ୍କ ସାମ୍ନାରେ କାର୍ଯ୍ୟକ୍ରମ ପରିବେଷଣ କରିବା ସୁଯୋଗ ପାଇଛି। ମୁଁ ଚାହିଁବି ସମସ୍ତ କମିଟି ମେମ୍ବର ମାନେ ଗୋଟେ ଜୋରସୋର କରତାଳି ହେଇଯାଉ। ତେବେ ବର୍ତ୍ତମାନ ଯାହାଙ୍କର ଭଲ ପାଇବା ଅନେକ ମାତ୍ରାରେ ଅଛି, ଯାତ୍ରା କମିଟିର ଅହେତୁକ ଭଲ ପାଇବା ତାଙ୍କ ପ୍ରତି ଅଛି, ସେ ହେଉଛନ୍ତି ଆମର ଯାତ୍ରା ରାଜନୀତିର ପୃଷ୍ଠପୋଷକ ଯାହାଙ୍କ।
ହଁ, ଏ ମାଝିବାକୁ କହିଲି ପରା।
ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ପ୍ରଦୀପ ମିଶ୍ର ଭାର୍ଗବଙ୍କୁ, ଦୟାକରି କମିଟି ସମ୍ବନ୍ଧରେ ସ୍ୱଳ୍ପ।
ସମୟ ତ ବହୁତ କମ୍, ଦିଧାଡ଼ି କହିଦେଉଛି। ଯେତେବେଳେ ଯାତ୍ରାପାଟି ଆମର ଖଜୁରୀପଡ଼ା ବୁକ୍ ହେଲା, ମୁଁ ଭାବିଲି ଖଜୁରୀପଡ଼ା ମାନେ ଖଜୁରୀ ଗଛରୁ ବହୁତ ଖଜୁରୀ ଗଛ ଥିବ। ଆଉ ଖଜୁରୀ ଗଛ ମାନେ ଆପଣମାନେ ଜାଣିଛନ୍ତି, ଖଜୁରୀ ଗଛ ଅନେକ ପାହାଚ ପାହାଚ, ତାର ପ୍ରତ୍ୟେକ କଥା କହିବା ଅସମ୍ଭବ। ସତ କଥା ଆଜ୍ଞା, ଏ ଖଜୁରୀପଡ଼ା ସତରେ ଖଜୁରୀ ଗଛ, ଆଉ ଇଏ ଖଜୁରୀ ଗଛ ଅନେକ ପାହାଚ, ୟାର ପ୍ରତ୍ୟେକ ପାହାଚ ହେଉଛି ଆପଣଙ୍କର ଶ୍ରୀମନ୍ଦିର 22 ପାହାଚ। ଏକଥା କହିବାର ତାତ୍ପର୍ଯ୍ୟ ଏଇଆ, ଏଠି ବ୍ୟବସାୟିକ ସଫଳତା ହେଲା କି ନହେଲା ପରବର୍ତ୍ତୀ କଥା। ପ୍ରଥମ କଥା, ଆମର ଗାଉଁଲିର ଗୋଟେ କଥା ଅଛି, ସେ ଗାଉଁଲି କଥାଟି ହେଲା ଯେ ପତ୍ନୀକୁ ଚିହ୍ନିବ ରୋଗଶଯ୍ୟାରେ। ଏମିତି ଅନେକ କଥା ଅଛି। ସର୍ବଶେଷ ବନ୍ଧୁକୁ ଚିହ୍ନିବ ବିପଦ ବେଳେ। ସେ କଥାଟି ଏଇଠି ହେଇଛି ଯେ ପ୍ରକୃତରେ ଏ କମିଟି ସହିତ ମୋର ସମ୍ପର୍କ ବ୍ୟବସାୟିକ ସମ୍ପର୍କ। ଆମେ ଯଦି ବା ବନ୍ଧୁ ହେଇପାରୁ, କିନ୍ତୁ ବ୍ୟବସାୟିକ ସମ୍ପର୍କ ହେଲେ ବ୍ୟବସାୟିକ ସମ୍ପର୍କ ଠାରୁ ବହୁତ ଉପରେ ଏ ବନ୍ଧୁମାନେ। ତାର ପ୍ରମାଣ ଦଉଛି, ଏମିତି କହିଦେଲେ ହେବନି, ସବୁ ମଞ୍ଚରେ ତ କୁହାଯାଏ ଆପଣମାନେ ବହୁତ ମହାନ, କହିଦେଇକି 2 ଦିନ ପରେ ପଳେଇବା। ଆପଣମାନେ ଜାଣିଥିବେ କାଲି ବହୁତ ବଡ଼ ବର୍ଷା ହେଇଥିଲା। ନାଇଁ, ପ୍ରଥମ ଦିନ କଥା କହିବି। ପ୍ରଥମ ଦିନ ଆସିଲା ବେଳେ ଏଠି ଗୋଟେ ଘାଟି ଅଛି, ସେ ଘାଟିରେ ମୋର ଗୋଟେ ଗାଡ଼ି ଉଠି ପାରିଲାନି। ମୋତେ ଭାବିବାକୁ ଯେତିକି ସମୟ ଲାଗିଲା କ'ଣ କରିବି, ସେତେବେଳକୁ ବନ୍ଧୁମାନେ ମୋର ଯାଇ ମୋ ପାଖରେ ପହଞ୍ଚିଗଲେ ଯେ କେମିତି ଆମେ ଗାଡ଼ିକି ନେବୁ, ଆପଣମାନଙ୍କୁ କେମିତି ସାହାଯ୍ୟ କରିବୁ। ଯାହା ହଉ, ଖୁବ୍ ସାହାଯ୍ୟ ସହଯୋଗରେ ଗାଡ଼ି ଆଣି ପହଞ୍ଚେଇଦେଲୁ। ଗଲା କାଲି ବର୍ଷା, ପ୍ରବଳ ବର୍ଷା, ଏଠି ଆଣ୍ଠୁଏ ପାଣି ଥିଲା। ତେବେ ବ୍ୟବସାୟ ହେବ ମୋର, ଭାଇମାନଙ୍କର ସାହାଯ୍ୟ ସାଧାରଣ କ୍ଷେତ୍ରରେ ଆବଶ୍ୟକତା ଥିଲା। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଲି, ଏମାନେ କୋଟିପତି ଲୋକ କୋଦାଳ ଧରି ଘରେ କେବେ ଚେୟାର ପକେଇଛନ୍ତି କି ନାହିଁ, ଘରେ କେବେ କୋଦାଳ ଧରିଛନ୍ତି କି ନାହିଁ, କାଲି ଏଠି ସବୁ ମାଟିକି ସଫା କରୁଥାନ୍ତି। ମୋତେ ଦେଖି ଆଶ୍ଚର୍ଯ୍ୟ ଲାଗିଲା। ଏଇ ତ ପ୍ରେମ। ଆଉ ବେଶୀ କ'ଣ କହିବି, ସମୟ ନାହିଁ, ବହୁତ ଗପିବି। କଥା ଗପିଲେ ପୁଣି ଏ 22 ପାହାଚକୁ ନେଇ ଶ୍ରୀମନ୍ଦିରର ସେ ଜଗନ୍ନାଥଙ୍କର ସିଂହାସନ ପାଖରେ ପହଞ୍ଚେଇ ଦେବି। ତଥାପି ପହଞ୍ଚେଇ ଦେଉଛି, ସମସ୍ତଙ୍କୁ କୋଟି କୋଟି ପ୍ରଣାମ କରୁଛି ପୁଣି ସମ୍ମାନିତ କରିବାକୁ। ଜୟ ଜଗନ୍ନାଥ। ଆସୁଛି ଆଜ୍ଞା, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ୟା ପରେ ମଞ୍ଚକୁ ମୁଁ ଆମନ୍ତ୍ରଣ କରିବି ଆମ ଅନୁଷ୍ଠାନର ଆଉ ଜଣେ ପରିଚାଳକ ମହୋଦୟ ପ୍ରଧାନ ବାବୁଙ୍କୁ, ଦୟାକରି ସେ ମଞ୍ଚ ଉପରକୁ ଆସିବେ।